ଆରେ ଆଜି ଧରୁନା ଯିବା।
ଗଡ଼େ ଦେଇ ପଳେଇଲେ ସେ ରାଜି।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲ ଥିବେ। ତ ଆପଣମାନେ ତ ଜାଣିଛନ୍ତି, ଆମ ଗାଁରେ ଯାତ୍ରା ପୁରା ଧୁମଧାମରେ ଚାଲିଛି। ଆଉ ଗୋଟେ ଯାତ୍ରାର ଭିଡ଼ିଓ ବି ପକାଇ ସାରିଛି। ତ ଏଠି ଆମ ନଣନ୍ଦ ହେରିକା ସମସ୍ତେ ଆସନ୍ତି ଯାତ୍ରା ବୁଲିବା ପାଇଁ। ତ ତାଙ୍କ ସହିତ ବି ଆଉ ଦିନେ ଯିବା। ଆଉ ସବୁଦିନ ତ ଯାତ୍ରା ଦେଖିପାରିବାନି, ଗାଁର ଯାତ୍ରାର ମଜା କ'ଣ ହେଇପାରେ ସବୁଦିନେ? ତ ଚାଲନ୍ତୁ, ସମସ୍ତେ ମିଶିକି ଯାଉଛୁ। ଆଉ ସେଦିନ ବି ଯିଏ ଯାଇଥିଲେ ସେ ଅପା ମଧ୍ୟ ଯାଉଛନ୍ତି, ମାନେ ସେ ଯାହା ହେବେ ସାନ ଯାହା ହେବେ। ତ ଆଜି ତ ଆହୁରି ବହୁତ ମଜା ହେବ। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ରିକ୍ୱେଷ୍ଟ କରୁଛି ଲାଷ୍ଟ। ଆଉ ଲୋକମାନେ ଯାଇକି ପଳେଇ ଆସିଲେଣି, ଆମେ ଯାଉଛୁ କାହିଁକିନା ଦୋକାନ କାମ ସରୁନି ଆଉ ବହୁତ ଲେଟ୍ ବି ହେଇଗଲାଣି। ତ ଫେରିବାର ସମୟ ହେଲାଣି ଲୋକମାନଙ୍କର, ତ ଆମେ ଯାଉଛୁ। ଫିର୍ ବି ବହୁତ ଲୋକ ଥିବେ, ଯେହେତୁ ଏବେ ଲାଷ୍ଟ ଲାଷ୍ଟ ହେଇକି ଆସିଲାଣି। ତ ଆପଣମାନେ ଦେଖନ୍ତୁ, ଆମେ ତ ଚାଲିଛୁ ଆଉ କେତେ କ'ଣ ଡେକୋରେସନ୍ ହେଇଛି ଆଉ କେତେ ସବୁ ଲାଇଟ୍। ଆଉ ମୁଁ ଏମିତି ଓଢ଼ଣା ଦେଇକି ଭିଡ଼ିଓ ବନେଇ ବନେଇ ଯାଉଛି। ଲାଜ ବି ଲାଗୁଛି, ଯେହେତୁ ବୋହୂଟା ଗାଁରେ। ତ ସେଥର ବହୁତ ଖୋଲା ଥିଲା, ଏବେ ବହୁତ ଗାଁ ମାନେ ଆଖପାଖ ଗାଁ ଲୋକମାନେ ସବୁ ଟେମ୍ପୋ ଅଟୋ ଭଡ଼ା କରି ସବୁ ଆସୁଛନ୍ତି ବୁଲିବା ପାଇଁ। ତ ବହୁତ ଗହଳି ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଗାଁଟାକୁ ପୁରା। ଗାଁଟା ତ ପୁରା ଝଲସି ଉଠୁଛି। ଆଉ ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ କେତେ ସୁନ୍ଦର। ତ ଆପଣମାନେ ଦେଖନ୍ତୁ, ଆଉ ମୁଁ କିଛି କହିବାକୁ ଚାହୁଁନି। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ, ଅନୁରୋଧ ରହିଲା, ରିକ୍ୱେଷ୍ଟ ରହିଲା, ନିହାତି କରନ୍ତୁ। ବହୁତ ମେହନତ କରିକି ମାନେ ଗୋଟେ ଆପଣମାନେ ବୁଝିପାରୁଥିବେ ଗାଁ ଗହଳିରେ ବହୁତ ବନୁଛି ତାର।
ଏପଟେ ଆମେ ଆଇନଥିଲେ ତ ସେଦିନ।
ସେପଟେ ପଳେଇ ଆସୁଥିଲା, ଆଙ୍କେ ଏବେ ଏପଟେ ଆଇଲେ ତ ଏପଟେ ଆଇଲେ।
ମୁଁ ଭିଡ଼ିଓ କର। ହଁ, ଚାଲେ।
ତ ଏଠୁ ଷ୍ଟାର୍ଟ ହେଇଯାଉଛି ମାଆଙ୍କ ଦର୍ଶନ ପାଇଁ ଯେଉଁଠିକି ଏଣ୍ଟ୍ରି। ଆଉ ଏଠୁ ଆମେ ଯିବା ପାଇଁ ଆଉ ମାନେ ଆଉ ଟିକେ ରାସ୍ତା ରହିଲା, ତାପରେ ମାଆଙ୍କ ଦର୍ଶନ କରିପାରିବ। ତ ଆପଣମାନେ ଚାଲନ୍ତୁ ଆମ ସହିତ, ମାଆଙ୍କ ମାନେ ଦିବ୍ୟ ମୂର୍ତ୍ତିର ଦର୍ଶନ କରିବେ ଆଉ କରୁଣା ଲାଭ କରିବେ। ତ ଚାଲନ୍ତୁ।
ଏଇଠି ତ ସେଦିନ ଫଟୋ ଉଠେଇଛି ଆଉ।
କିଏ ଉଠେଇଛି? ମୁଁ ତ ଏଠି ଦେଖନ୍ତୁ କେମିତି ୟାଙ୍କେ ବେଶଭୂଷା ପଡ଼ିକି ମାନେ ଗୋଟେ ଯାତ୍ରାର ଶୋ ବଢ଼ାଉଛନ୍ତି। ତ ମୋ ଗେଲି ଏଠି ମାନେ ଏତେ ଗହଳି ହେଇଛି ନା, ଗେଲି କେଉଁଠି ହଜିଗଲାନି ମୁଁ ଜାଣିପାରୁନି। ତ ସେ ଆଗକୁ ଆଗକୁ ସେ ପଳେଇଛି, ତାକୁ ଖୋଜିକି ବାହାର କଲୁ। ଆଉ ଏତେ ଭିଡ଼ ଆଜି କୁହନ୍ତୁନି, ବହୁତ ଭିଡ଼ ଆଜି ସେଦିନ ଅପେକ୍ଷା।
ଆଉ ସେଦିନ ତ କମ୍ ଥିଲା, ଆମେ ବହୁତ ଖୋଲାରେ ବହୁତ ସାମାନ ଦେଖି ଯାଇଥିଲୁ, କିନ୍ତୁ ଏତେ ଭିଡ଼ ଆଜି, ଆଉ ଯିଏ କୌଣସି ପିଲା ଲୋକମାନେ ବି ହଜିଯାଇ ପାରନ୍ତି। ତ ଦେଖିବା, ଡରି ଡରି ଯାଉଛି କ'ଣ କେମିତି ହେଉଛି। ତ ଚାଲ, ଦୋଳିରେ ବସିବାର ଆଜି ପ୍ଲାନ୍ ଅଛି, ଦେଖିବା ବସି ପାରୁଛୁ କି ନାହିଁ। ଯଦି ବସିବୁ ତ ବସିବୁ। ଆଉ ରାମଦୋଳିରେ ବସିବା ପାଇଁ ଖାସ୍ କରି ଆଜି ଆସିଛୁ ଆମେ।
ମୋ ଗେଲି କୁଆଡ଼େ ଗଲା? ଗେଲି ଗଲାନି ସେଇଠି। ଯା ଯା ଯା, ଗେଲିଟା ସେପଟେ ଛାଡ଼ିଦେ।
ତ ଏଠି ପାର୍କ ଟାଇପ୍ର ହେଇଛି, ଯେଉଁ ହରିଣ, ବାଘ, ଭାଲୁ ସବୁ ଅଛି। ସେଥିପାଇଁ ମୋ ଗେଲିରେ ଆଉ ଭାଣିଜୀର ଫଟୋ ଉଠା ଉଠି କରିଦେଲୁ। ତ ଆଉ ମୁଁ ବି ଟିକେ ଫଟୋ ଉଠେଇଦେଲି ସେମାନଙ୍କ ସହିତ। ପ୍ରକୃତରେ ଯାତ୍ରାର ଶୋଭା ତ ଏହି ମଉସାମାନେ ହିଁ ବଢ଼ାଉଛନ୍ତି, କାହିଁକି ନା ଏମାନଙ୍କର ସାମାନ ସେଲିଂ ହଉ ନ ହଉ, କିନ୍ତୁ ଯାତ୍ରା ତ ସରେ। କିନ୍ତୁ ଏମାନେ ଯଦି ଏମିତି ପସରା ନ ପକାଇବେ ନା, ଯାତ୍ରାର କିଛି ମଜା ନଥାଏ। ଦୁଇ ସାଇଡ଼୍ କେତେ ସୁନ୍ଦର ସୁନ୍ଦର ଦେଖାଯାଏ। ଏ ପସରାଟା ହିଁ ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆଉ ଚୁଡ଼ି ଆଉ ପିଲାମାନଙ୍କର ଖେଳଣା ଫେଳଣା ଏସବୁ ହିଁ ବହୁତ ଯାତ୍ରାର ଗୋଟେ ଶୋଭା ବଢ଼ାଇଥାଏ। ଆଉ ଆଇସ୍କ୍ରିମ୍ ସବୁ କିଛି। ତ ଏକୁ ନେଇ ହିଁ ତ ଯାତ୍ରା ଆଉ ଲୋକ ଗହଳି ହେଲା। ଆଉ ତ ଏଠି ଆଇସ୍କ୍ରିମ୍ କଥା ପଡ଼ୁ ପଡ଼ୁ ମୋ ଗେଲିକି ପୁରା ଭୋକ, ଆଇସ୍କ୍ରିମ୍ ଦେଖିକି ତ ତାକୁ ହେଇଯିବ ଭୋକ। ତ ଆଇସ୍କ୍ରିମ୍
ବଢ଼ିଆ ବଢ଼ିଆ ଚୁଡ଼ି ଅଛି।
ସମସ୍ତେ ଖାଇବେ ଆଇସ୍କ୍ରିମ୍ ଫାଷ୍ଟ। ଆକ୍ଚୁଆଲି ଯାତ୍ରାକୁ ଆସିକି ଦେଖ ତ କେତେ ପୁରା ଗହଳି, ଏତେ ଗହଳି କୁହନ୍ତୁନି। ଆଉ ଦୋଳିରେ ତ ଲାଇନ୍ ପୁରାପୁରି ଏତେ ଲାଇନ୍ ଲାଗିଛି, ଆମେ କେମିତି ବସିବୁ ଦୋଳି ବସିବା ପ୍ଲାନ୍ ତ ଅଛି। ତ ସେ ଲାଇନ୍ କେତେବେଳେ ଖାଲି ହେବ, ଆମେ ବସିବୁ କେତେବେଳେ, ଟେନସନ୍ ହେଇଗଲାଣି। ତ ପିଲାମାନଙ୍କୁ ଦୋଳିରେ ପ୍ରଥମେ ବସେଇଦେବା।
ଆରଥରୁ ଆମେ ବଇଆ। ଏଇଟା ତା ହଁ, ନନ୍ଦିନୀ। କି ପୋକ ହେ, ପୋକ ଗେଲିର ମମି। ଏଟା କଣ? ଏ ମା, ଏମିତି ବୁଲେଇଲେ ମୁଁ ରଖିପାରିବିନି। ଫିଙ୍ଗର ଦେଇ ମୋବାଇଲ ମୋର ଦେଇଦିଅନି। ଆଉ କିଏ ନ ହେ ନା, ମୁଁ ପକେଇ ଦେଇଛି ଏଇଠି ମାରିଦିଅ।
ନାଇଁ, ହେଲାନି। ଆଉ ଦୋଳିରେ ନା, ଆମେ ଯାଉଛି ବନା।
ହଁ, ହେଲା। ତୁ ଜାପ କାଢି ଦଉଛୁ ଆଉ।
ହଜିଯିବୁ, ହଜିଯିବୁ, ଚାଲେ।
ବାବା ସରିଗଲା।
ତ ମାନେ ଦୋଳି ବସି ବସି ଆମ ଯାତ୍ରା ବୁଲା ସରିଲା। ତ ଲାଷ୍ଟ ଥିଲା କିଣାକିଣି କରିବାର। ତ ଆମେ ଚୁଡ଼ି ପସରାରେ ପଡ଼ିଗଲୁ। ଆଉ ଆମମାନଙ୍କ ଚୁଡ଼ି ହିଁ ଇମ୍ପୋର୍ଟାଣ୍ଟ, ଆଉ ସେଥିପାଇଁ ସବୁ ଚୁଡ଼ି ଦେଖି ସାରିଲା ପରେ ବହୁତ ଚୁଡ଼ି ଧରିଛୁ। ଆଉ ଏଠି ବି ବାସୁଛି, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଗୁଡ଼ା ବି ଆସିଥିଲା। ଆଉ ଏହାର ରେଟ୍ ମାତ୍ର ବହୁତ ଶସ୍ତା ଥିଲା, 50 ଟଙ୍କା ମାତ୍ର ଥିଲା। ଆଉ ସେଥିପାଇଁ ଆମେ ସମସ୍ତେ ଚୁଡ଼ି କିଣି କିଣି ସରିଲା। ତ ଆଜିର ଭିଡ଼ିଓଟା ତ ଏମିତି ଥିଲା। ଆଉ ଚୁଡ଼ି ବହୁତ ସାରା ସାମାନ ବି କିଣିକି ଘରକୁ ନେଇକି ଆସିଲୁ। ତ କ'ଣ କ'ଣ ଆଣିଛି ଆଉ ଗୋଟେ ଭିଡ଼ିଓରେ ବତେଇବି। ଯାହା ଜାଣିଛି ସବୁ କିଛି ଗୋଟେ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଏଇ ଭିଡ଼ିଓ କେମିତି ଲାଗିଲା ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଆଉ ଯାତ୍ରାର ଭିଡ଼ିଓ ଏଇ ଗାଁରେ, ଆମ ଗାଁର ଯାତ୍ରା ତ ପୂଜା ହେଉଛି, ତ ଆପଣମାନେ ଦେଖିକି କେମିତି କ'ଣ ଫିଲ୍ କଲେ। ତ ଭିଡ଼ିଓରେ ଯଦି କିଛି କାହାର କ'ଣ ଆଘାତ ଦେଇଥାଏ ତ ନିହାତି ମାଫ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନେକ୍ସଟ ଦେଖା ଆଉ ଗୋଟେ ବ୍ଲଗ୍ରେ। ଦୀପାବଳି ଆଗକୁ ଆସୁଛି, ଦୀପାବଳିରେ। ତ ଟାଟା, ବାଏ ବାଏ, ନମସ୍କାର।